ଆଜି ସକାଳ 10ଟାରୁ ଜନଜାତି ସମ୍ପ୍ରଦାୟର ହଜାର ହଜାର ସଂଖ୍ୟକ ଲୋକ ସେମାନେ ଆଜି ବିଶାଳ ଶୋଭାଯାତ୍ରାରେ ରାମ ମନ୍ଦିର ଠାରୁ ବାହାରିଥିଲେ ଏବଂ ସେମାନଙ୍କର ଯେଉଁ ବେଶ ପୋଷାକ ଥିଲା, ପାରମ୍ପରିକ ବେଶ ପୋଷାକ, ସେମାନଙ୍କର ଆଦିବାସୀ ବେଶ ପୋଷାକ, ଅସ୍ତ୍ର ଶସ୍ତ୍ର, ସେ ନୃତ୍ୟ, ସେ ତାଳେ ତାଳେ ସେମାନେ ଶୋଭାଯାତ୍ରାରେ ଆସିଥିଲେ ଏବଂ ବର୍ତ୍ତମାନ ସେମାନେ ପହଞ୍ଚିଛନ୍ତି ଜନତା ମଇଦାନରେ ଏବଂ ଜନତା ମଇଦାନରେ ପହଞ୍ଚିଛନ୍ତି ଏବଂ ସେମାନଙ୍କର ଦାବି, ସେମାନଙ୍କର ଯେଉଁମାନେ ଧର୍ମାନ୍ତୀକରଣ କରୁଛନ୍ତି ବା ଧର୍ମ ପରିବର୍ତ୍ତନ କରୁଛନ୍ତି, ସେମାନଙ୍କର ଆଉ ଅଧିକାର ନାହିଁ ଯେ ସେମାନେ ଆଦିବାସୀର ଯେଉଁ ସଂରକ୍ଷଣ ସୁବିଧା ସୁଯୋଗ ପାଇବେ। ସେଥିପାଇଁ ଇଏ ବିଶାଳ ଶୋଭାଯାତ୍ରା ଏବଂ ଇଏ ବିଶାଳ ସମାବେଶ ଏବେ ଜନତା ମଇଦାନରେ ଆୟୋଜନ ହେଉଛି ଏବଂ ସମସ୍ତେ ବର୍ତ୍ତମାନ ଆଦିବାସୀ ପହଞ୍ଚି ସାରିଛନ୍ତି। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସେଇ ଚିତ୍ର, କିଭଳି ହଜାର ହଜାର ଜନଜାତି ଆଦିବାସୀ ବନବାସୀ ସେମାନେ ଏଇଠି ଉପସ୍ଥିତ ଅଛନ୍ତି ଏବଂ ସେମାନଙ୍କ ଧର୍ମର ସୁରକ୍ଷା ପାଇଁ, ସେମାନଙ୍କ ଜାତିର ସୁରକ୍ଷା ପାଇଁ ସେମାନେ ଏଇ ଯେଉଁ ପ୍ରଦର୍ଶନ ଦେଖେଇଛନ୍ତି, ଶକ୍ତି ପ୍ରଦର୍ଶନ କରିଛନ୍ତି ଏବଂ ସେମାନଙ୍କର ଦାବି ଉପସ୍ଥାପନ ପାଇଁ ଲକ୍ଷ୍ୟ ରଖିଛନ୍ତି। ଆମେ ଏଠି ଯେଉଁ ଅଛନ୍ତି ଜନଜାତି ସମ୍ପ୍ରଦାୟର ଲୋକ, ସେମାନଙ୍କ ସହିତ ଆଲୋଚନା କରିବା, ସେମାନଙ୍କର ମତ ନେବା। ଇଏ ଆଜି ଆପଣମାନଙ୍କର ଇଏ ଯେତେବେଳେ ସମାବେଶ ହେଉଛି, ଇଏ ବିଶାଳ ସମାବେଶ, ଇଏ ସମାବେଶର ମୁଖ୍ୟ ଉଦ୍ଦେଶ୍ୟ କ'ଣ, କ'ଣ ପାଇଁ ଇଏ ଦାବି? କାରଣ ଅଧିକାର ଅଛି ଜଣେ ଜନଜାତି ସେ ତାର ଧର୍ମ ପରିବର୍ତ୍ତନ କରିପାରିବ, ତଥାପି କାହିଁକି ଆପଣମାନଙ୍କର ଇଏ ସମାବେଶ?
ଆକ୍ଚୁଆଲି ଦେଖନ୍ତୁ, ମୁଁ ସୁମନ୍ତ ସ୍ୱାଇଁ, ହାଇକୋର୍ଟର ଆଇନଜୀବୀ। ତ ବର୍ତ୍ତମାନ ଆପଣ ଦେଖିବେ ନିହାତି କ୍ରମେ ଆଦିବାସୀମାନଙ୍କୁ ବହୁତ ଜୋରରେ ଟର୍ଚର କରୁଛନ୍ତି ଜେନେରାଲ ଲୋକ। ସମସ୍ତେ ସେମାନଙ୍କ ପ୍ରତି ଆଙ୍ଗୁଳି ଉଠେଇକି ତାଙ୍କୁ ତାଙ୍କର ଯୋଉ ନ୍ୟାଯ୍ୟ ଦାବି ସେଥିରୁ ବଞ୍ଚିତ କରୁଛନ୍ତି। ଯେମିତିକି 3.5 କୋଟି ଟଙ୍କା ସୁଶାନ୍ତ ପୂଜାରୀ ନାମକ ଜଣେ ବ୍ୟକ୍ତି।
ନିଶ୍ଚିତ ଭାବରେ ଆମେ ଅନ୍ୟ ଜଣଙ୍କର ପ୍ରତିକ୍ରିୟା ନେବା। ଆପଣ ଏଠି ଅଛନ୍ତି, କିନ୍ତୁ ଇଏ ଯୋଉ ଆଜି ଅଛି କରୁଛନ୍ତି, ପ୍ରତିବାଦ କରୁଛନ୍ତି, ଇଏ ପ୍ରତିବାଦ କାହିଁକି, ଇଏ ବା ସମାବେଶ କାହିଁକି, କ'ଣ ଆପଣମାନଙ୍କର ମୁଖ୍ୟ ଦାବି ରହିଛି?
ମୁଖ୍ୟ ଦାବି ଆମର ପରା ମୁଁ କହିଲି, ଯୋଉଟା ସେମାନେ ଦୁଇ ଜାଗାରୁ ଡୁଏଲ ଲାଭ ଉଠାଉଛନ୍ତି, ସଂଖ୍ୟା ଲଘୁରେ ବି ଉଠାଉଛନ୍ତି, ୱିଥ୍ ସଂଖ୍ୟା ଲଘୁରେ ନେବା ସହିତ ତା ସହିତ ଜନଜାତିର ଆରକ୍ଷଣଟା ବି ନେଉଛନ୍ତି। ତା ସତ୍ତ୍ୱେ ମୁଁ ଯୋଉ ଏରିଆରେ ବୁଲେ, ପଲ୍ଲୀରେ, ଯୋଉଟା ଗାଁରେ ବୁଲେ, ଗ୍ରାମାଞ୍ଚଳରେ ବୁଲେ, ରିସେଣ୍ଟଲି 20 ତାରିଖ ଦିନ, ଏଇ ମାର୍ଚ୍ଚ 20 ତାରିଖ ଦିନ କଟକରେ ଏମଆରଆଇ ରିପୋର୍ଟ ଗୋଟେ ପିଲାର ବାହାରିଛି, ବ୍ଲଡ ବ୍ରେନ୍ ଟ୍ୟୁମର। କିନ୍ତୁ ତାଙ୍କୁ 2 ବର୍ଷ କଷ୍ଟ ଭୋଗୁଥିଲା ପିଲା, ତାକୁ ଧର୍ମ ପରିବର୍ତ୍ତନ କରାଇଛନ୍ତି, ପ୍ରଭୁଙ୍କୁ ଡାକା ପ୍ରାର୍ଥନା କରୁଥିଲେ, ସେଇ ପିଲା ପ୍ରଭୁ ପ୍ରାର୍ଥନାରେ କାହିଁ ଭଲ ହେଲାନି? ଯୋଉଟା ଇସ୍ୟୁ, ଯୋଉଟା ତାଙ୍କର ଖ୍ରୀଷ୍ଟିଆନ ଧର୍ମରେ ଯାହାଙ୍କୁ ଭଗବାନ ବୋଲି ମାନନ୍ତି, ଯାହାଙ୍କୁ ପ୍ରାର୍ଥନା କରନ୍ତି ଦିନ ରାତି ଆମେ ଭଲରେ ରହୁ ବୋଲି, ସେଇ ପିଲା ଆଜି କଟକ ମେଡିକାଲରେ, ଆପଣ ମାନେ ତାଙ୍କ ନାଁ ସହିତ ମୁଁ କହିଦେବି ଠିକଣା।
କିନ୍ତୁ ଧର୍ମ ପରିବର୍ତ୍ତନ ଜଣେ କରିପାରିବ, ସେ ଅଧିକାର ତ ଅଛି ଆର୍ଟିକଲ 341ରେ।
ଆର୍ଟିକଲ 341ରେ ହଁ ଅଛି, ଆପଣମାନେ କରିପାରିବେ, କିନ୍ତୁ ଆମର ଦାବି ରହୁଛି ଜନଜାତି ସମ୍ପ୍ରଦାୟର ହିଁ ଏହା ଦାବି କରୁଛୁ, ଯୋଉଥିପାଇଁ କି ସେମାନେ ଦୁଇ ଦୁଇଟା ଜାଗାରୁ ସେମାନେ ଲାଭ ଉଠାଉଛନ୍ତି।
ନିଶ୍ଚିତ ଭାବରେ ଯେମିତି ଶୁଣୁଥିଲେ ଯେ ଦୁଇ ଦୁଇଟା ଜାଗାରୁ ସେମାନେ ଲାଭ ନେଇପାରିବେନି ଯଦି ସେମାନେ ଧର୍ମ ପରିବର୍ତ୍ତନ କରୁଛନ୍ତି, ତାହେଲେ ଯେଉଁ ବନବାସୀଙ୍କ ପାଇଁ ଯେଉଁ ସଂରକ୍ଷଣ ରହିଛି, ଯେଉଁ ଅଧିକାର ରହିଛି, ସେ ଅଧିକାରରୁ ସେମାନଙ୍କୁ ବଞ୍ଚିତ କରାଯାଉ। ଇଏ ଦାବି ନେଇ ପୂଜା ଆମେ କହିପାରିବା ବର୍ତ୍ତମାନ ସେମାନେ ଏକାଠି ହୋଇଛନ୍ତି। ଏ ଜନଜାତିମାନଙ୍କର ବିଶାଳ ସମାବେଶ ଜନତା ମଇଦାନରେ ଆରମ୍ଭ ହେବାକୁ ଯାଉଛି ଏବଂ ଇଏ ଶୋଭାଯାତ୍ରା ଦିନ 10ଟାରୁ ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ସେମାନେ ଜନତା ମଇଦାନରେ ପହଞ୍ଚନ୍ତି ଏବଂ ଏଇଠି ସେମାନଙ୍କର ଦାବିପତ୍ର ସେମାନେ ମଧ୍ୟ ପରବର୍ତ୍ତୀ ସମୟରେ ରାଜ୍ୟପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କ ପାଖରେ ପହଞ୍ଚାଇବେ।